ଶିବಂ ସୁନ୍ଦରମ୍। ହେ ସତ୍ୟ ଶିବ ସୁନ୍ଦରମ୍, ହେ ସତ୍ୟ ଶିବ ଆନନ୍ଦମ୍, ହେ ସତ୍ୟ ଶିବ ସୁନ୍ଦରମ୍, ହେ ସତ୍ୟ ଶିବ ଆନନ୍ଦମ୍, ହେ ସତ୍ୟ ଶିବ ସୁନ୍ଦରମ୍, ଅନନ୍ତ ଯୋଗେଶ୍ୱର ସୁନ୍ଦରମ୍, ହେ ସତ୍ୟ ଶିବ ସୁନ୍ଦରମ୍, ଅନନ୍ତ ଯୋଗେଶ୍ୱର ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍। ହେ ସତ୍ୟ ଶିବ ସୁନ୍ଦରମ୍, ଅନନ୍ତ ଯୋଗେଶ୍ୱର ସୁନ୍ଦରମ୍, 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 ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍, ସତ୍ୟಂ ଶିବಂ ସୁନ୍ଦରମ୍।
ଅନନ୍ତ ଯୋଗେଶ୍ୱର ଶୈବପୀଠ ଏକାଧାରରେ ବିଷ୍ଣୁପୀଠ ଅନନ୍ତ ଏବଂ ଯୋଗେଶ୍ୱର। ଏହି ପବିତ୍ର ପୀଠ, ମନୋରମ ପରିବେଶ, କାଲାଝିନେଇ ଗ୍ରାମ, ଭଞ୍ଜ ମାଟି, ମା ଅମ୍ବିକା ଅଧିଷ୍ଠାତ୍ରୀ ଦେବୀ ହରି ବଳଦେବଙ୍କର ଏ ମହାନ କ୍ଷେତ୍ର। ଏଇଭଳି ଭାବରେ ଏ ପବିତ୍ର ଭଞ୍ଜ ମାଟିରୁ ବଳିଆ ପ୍ରଣାମ ଜଣାଉଛି, ସମସ୍ତଙ୍କର ଶୁଭକାମନା କରୁଛି। ଆଜି ଏହି ସ୍ଥାନରେ ରହିବି, ଆସନ୍ତାକାଲି ବାଲେଶ୍ୱର ସଂଘରେ ଟିକେ ରହି ସ୍ୱର ଅଭିମୁଖେ ଯିବି। ତେବେ ଆଜି ହେଉଛି ଏକ ପବିତ୍ର ଦିନ। ମଠ ବୈକୁଣ୍ଠ, ମଠ ବୃନ୍ଦାବନ। ଏଇ ହେଉଛି ବୃନ୍ଦାବନ, ଏଇ ହେଉଛି କୈଳାସ, ଏଇ ସବୁ କିଛି। ଯୋଉଠି ଭାବିବ ସେ ସେଇଠି ଅଛନ୍ତି। କୈଳାସ ସିଏ ଗୋଟେ ସ୍ଥାନ ଅଛି, କିନ୍ତୁ ଯେଉଁଠି ବୃକ୍ଷ ଜଙ୍ଗଲ ଇତ୍ୟାଦି ଇତ୍ୟାଦି ମନୋରମ ପରିବେଶ ରହିଛି, ତାହା ମଧ୍ୟ ହେଉଛି କୈଳାସ। ବୈକୁଣ୍ଠ ଯେଉଁଠି ନାମ କୀର୍ତ୍ତନ ହରିବୋଲ ହୁଳୁହୁଳି ଶଙ୍ଖଧ୍ୱନି ଚାଲିଛି, ସେ ବି ଏକ ବୃନ୍ଦାବନ। ତେଣୁ ଇଏ ସେବକ ପାଇଁ ଏ କ୍ଷେତ୍ର ବୃନ୍ଦାବନ, ଇଏ କ୍ଷେତ୍ର କୈଳାସ। ତେଣୁ ମୋର ପବିତ୍ର ବୃନ୍ଦାବନ କାଲା କୈଳାସ ସ୍ୱରୂପୀ କାଲାଝିନେଇ ଗ୍ରାମରୁ, ଭଞ୍ଜ ମାଟିରୁ ସେଇ ହରିହରଙ୍କୁ ବଳିଆ ଅଜସ୍ର ପ୍ରଣାମ ନିବେଦନ କରୁଛି।
ଦେଖନ୍ତୁ ସଜ୍ଜନ, ସବୁବେଳେ ତ ଆମେ ଏମିତି କଥା ସବୁ କହୁଛୁ, ଆପଣମାନେ ଶୁଣୁଛନ୍ତି, କିନ୍ତୁ ଗୋଟିଏ କଥା ଆପଣମାନଙ୍କୁ କହୁଛି। ଆଜି ସେଇ ଶ୍ରାବଣ ମାସର ପୁରୁଷୋତ୍ତମ ମାସର ଯାହାକୁ କୁହାଯାଏ ମଳ ମାସ, ସେଟା ଗୋଟେ ବାଜ୍ୟ ଶବ୍ଦ, ଶୁଦ୍ଧ ବାଜ୍ୟ ଶବ୍ଦ। ଏ ଶବ୍ଦ ବ୍ୟବହାର କରିବେ ନାହିଁ। ମଳମାସ ହେଉଛି ପୁରୁଷୋତ୍ତମ ମାସ। ବଳିଆ କହୁନି, ଆମ ପଞ୍ଜିକା ଲେଖା ହେଇଛି। ଅନେକ କୁହନ୍ତି ମଳ ମାସରେ ଆମେ ଝିଅ ପଠେଇବୁନି, ବୋହୂ ଆଣିବୁନି, ବାହାଘର କରିବୁନି, ହୋମ କରିବୁନି, ଯଜ୍ଞ କରିବୁନି। ଶୁଦ୍ଧ ଅନ୍ଧବିଶ୍ୱାସ। ଇଏ ହେଉଛି ଅତ୍ୟନ୍ତ ଦୁଃଖର କଥା। ପୁରୁଷୋତ୍ତମ ମାସ ସର୍ବରହସ୍ୟ ପୁରୁଷୋତ୍ତମ ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ଆମର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ କ୍ଷେତ୍ର। ଏଇ ପବିତ୍ର ପୁରୁଷୋତ୍ତମ ମାସକୁ ତୁମେ କେମିତି କହୁଛ ମଳ ମାସ? ଜଣେ କହିଲେ, ମୁଁ ଗୋଟେ ଘର, ଗୋଟେ ଗାଡ଼ି କିଣିବି। ଗାଡ଼ି କିଣିବାରେ କ'ଣ ଅସୁବିଧା ଅଛି? ସିଏ କହିଲେ, ହଁ ମୁଁ ଗାଡ଼ି କିଣନ୍ତି ଯେ, କିନ୍ତୁ ମୋତେ କହୁଛନ୍ତି କ'ଣ ମଳ ମାସ। ମୁଁ ପଚାରିଲି, ତୁମେ ଯଦି ଗାଡ଼ି କିଣିଲ ତୁମକୁ ମଳ ମାସ କହିଲେ, ପୁଣି ଆମକୁ ପଚାରିବା କ'ଣ ଦରକାର? ନା ନାଇଁ, ମୋ ଗୁରୁଦେବ ଯାହା କହିବେ। ବୋଲି ଗୁରୁଦେବ ପରା ସବୁବେଳେ ଏଇ କଥା ଉପରେ ଯୁଦ୍ଧ କରି କରିକା ଚାଲିଛନ୍ତି, କାଣ୍ଡ ଯୁଦ୍ଧ। କେବେ ବି ନୁହଁ। ଇଏ ପୁରୁଷୋତ୍ତମ ମାସ, କ୍ଷେତ୍ରାଣାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷ। ସଜ୍ଜନ ସତ୍ୟରେ ଶେଷଦେବ ନୃସିଂହ, ତ୍ରେତୟାରେ ରାମ ଲକ୍ଷ୍ମଣ, ଦ୍ୱାପରରେ କୃଷ୍ଣ ବଳରାମ, କଳିରେ ନିତାଇ ଗୌରାଙ୍ଗ ଏବଂ ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ବଳଦେବ ଜଗନ୍ନାଥ। ଏ ମାସ ଅତ୍ୟନ୍ତ ପବିତ୍ର। ଏ ମାସରେ ଶିବାର୍ଚ୍ଚନ କର, ଏ ମାସରେ ବିଷ୍ଣୁଙ୍କର ଅର୍ଚ୍ଚନ କର। ହଉ ସଜ୍ଜନ, ଏ ଅନ୍ଧବିଶ୍ୱାସରୁ ଦୂରେଇ। ମୋର ନିବେଦନ, ଏଗୁଡ଼ା ସବୁ ବାଜେ କଥା ଜମା ଗପନି, କାହାକୁ କୁହନି। ଆଜି ଗୁରୁବାର, ଆମେ କାହାକୁ ଟଙ୍କା ଦବୁନି, ଧାର ଦବୁ ନାହିଁ। ଗୁରୁବାର ଦିନ ଦବ, ଲୋକଟି ଯଦି ଖାଇ ପିଇକିରି ଖୁସି ହେଲା, ତମର ଲକ୍ଷ୍ମୀ ବର୍ଦ୍ଧନ ହେବେ। ଆମେ ଆଜି ମାସନ୍ତ କୁଆଡ଼େ ଯିବୁନି। ଇଏ ମାସନ୍ତ ମା ଶବ୍ଦକୁ ଟିକେ ବ୍ୟାଖ୍ୟା କର। ମାସର ଅନ୍ତ ଆଉ ଶେଷ ଦିନଟା, ଆଉ କ'ଣ ଆଉ ଯିବନି କାହିଁ? ମେଡ଼ିକାଲ ହାତ ଗଣ୍ଡଗୋଳ ହେଲା କି ପେଟ ଗଣ୍ଡଗୋଳ ହେଲା, ମେଡ଼ିକାଲ ଯିବନି? ସଜ୍ଜନ, ଏଇ ଜୀବନ ହେଉଛି, ମୁଁ ଅନେକ ଥର କହିଛି, life is any life, everybody, and my life and your life, my life is real temple, beautiful temple. My life is beautiful state, beautiful country, beautiful world.
Almighty is the president of life, society. Nature is the prime minister of life and country and state. Like that, my governor is the, my mind is my governor. Om Akhanda Mandalakaram Vyaptam Jena
ଚରାଚରಂ
Tatpadam Darsitam Jena Tasmai
ତସ୍ମୈ Shri ଗୁରବେ ନମଃ।
It is Radha Radha Yoga. My mind is our governor. इसी चक्र को ध्यान करो। फिर my heart is the my chief minister of life. Heart and brain both governor and chief minister. All organs are district collector. All organs. Hands, mouth, eye, ear, liver, kidney, sex, leg, all are backbone, all are collector of my life. All are collector. ମାନେ ବହୁତ worker, some not some not any, ମାନେ ଫାଷ୍ଟ ମାନେ service holder in our life. ଶିରା ପ୍ରଶିରା ମାନେ ସବୁ ଚର୍ମ ଲୋମ ଏଇଭଳି ଭାବରେ ଚିନ୍ତନ କରନ୍ତୁ। Almighty is the president of world, of country. Nature is the prime minister of world and country. ସେହିପରି ଆମକୁ ବୁଝିବାକୁ ହବ ଜୀବନ କେତେ ସୁନ୍ଦର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ
ସୁନ୍ଦର ଦିଶଇ,
ସୁନ୍ଦର ତୃପ୍ତି
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ବ୍ୟୁଟିଫୁଲ। ହେ ସଜ୍ଜନ, ଜଗନ୍ନାଥ ପୁରୁଷୋତ୍ତମ ଜଗନ୍ନାଥ 4 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଇ ମୁଁ ଦେଖିଛି, କେତେ ସୁନ୍ଦର। ଆଉ କିଛି ସମୟ ରହିଥିଲେ ମୁଁ ମୂର୍ଚ୍ଛା ଚାଲି ଯାଇଥାନ୍ତି, ଜାଣି ଶୁଣି ପଳେଇ ଆସିଲି। ସେଇଭଳି ଭାବରେ ମୁଁ ମୋର ସଦ୍ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସ୍ୱଦେହରେ ଦେଖିନି, ସ୍ୱପ୍ନରେ ଦେଖିଛି।
କିନ୍ତୁ ଦେଖିଛି ତାଙ୍କରି ରୂପରେ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟା। ତାଙ୍କ ଭୁବନେଶ୍ୱର ଆଶ୍ରମରେ 6 ଘଣ୍ଟା ଗୋଟିଏ ଅନ୍ଧାରିଆ ସ୍ଥାନରେ ଠିଆ ହେଇ ଏହି ଅପୂର୍ବ କମନୀୟ ମୂର୍ତ୍ତି ମୋତେ ଦେଖାଯାଉଛନ୍ତି ଯେମିତି ମାନେ governor, chief minister, prime minister, president ନୁହନ୍ତି, ମାନେ ଦେଖାଯାଉଛନ୍ତି ଯେମିତି ସମ୍ରାଟ। ମୋ ହୃଦୟର ସମ୍ରାଟ ଏଠି ବସିଛନ୍ତି। 6 ଘଣ୍ଟା ଗୋଲାପ ଫୁଲଟିଏ ହାତରେ ଧରିଛି। ମୁଁ ଭାବିପାରୁନି ଗୋଲାପ ଫୁଲଟିକି ରଖିବି ପଳେଇ ଆସିବି। ଅନେକ ରାତି ହେଇଗଲା, ବାୟା ବସିଛନ୍ତି, ଦୁଇ ହାତ ଟେକି ଯେତେବେଳେ ଆଶୀର୍ବାଦ ମୁଦ୍ରା ପ୍ରଦର୍ଶନ କରିଛନ୍ତି, ଅନିଚ୍ଛା ସତ୍ତ୍ୱେ ଗୋଲାପ ଫୁଲଟି ତାଙ୍କୁ ସମର୍ପଣ କରି ଆସିଥିଲି। ଆଜି ବି ମନେ ପଡ଼େ ସୁନ୍ଦର ତୃପ୍ତିର ଅବସାଦନା
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଯେତେ ଦେଖୁ ସୁନ୍ଦର ତୃପ୍ତିର
ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଜୀବନ ଅତ୍ୟନ୍ତ ସୁନ୍ଦର, ଆମ ପରିବାର ଅତ୍ୟନ୍ତ ସୁନ୍ଦର। ଟିକେ ଭାବିକିରି ଦେଖ ତ ଜୀବନଟା କେମିତି ସୁନ୍ଦର। ଆଖି ଜାଗାରେ ଆଖି ଅଛି, କାନ ଜାଗାରେ କାନ, ଏ ସୁନ୍ଦର। ଲିଭର ସବୁ ତ କାମ କରୁଛି। ଆଉ ଆଚ୍ଛା, ଆମ ପରିବାର ଦେଖନ୍ତୁ କେତେ ସୁନ୍ଦର ପରିବାର। ଆମକୁ ଯିଏ ଜନ୍ମ ଦେଇଛି ସେ ଆମର ମା, ଯିଏ ଆମକୁ ପାଳନ କରିଛନ୍ତି ସେ ଆମର ବାପା, ଯିଏ ଆମର ଜୀବନ ସାଥୀ ହେଇ ଆମ ପାଖରେ ଅଛନ୍ତି ସେ ଆମର ସ୍ୱାମୀ ବା ସ୍ତ୍ରୀ, ଯିଏ ଆମକୁ ବାପା ଡାକୁଛନ୍ତି ବୋଉ ଡାକୁଛନ୍ତି ସେ ମଧ୍ୟ ଆମର ପୁଅ ଝିଅ। ଏବଂ ଆମ ଚାରିପାଖରେ ରହିଛନ୍ତି ଆମର ପଡ଼ୋଶୀ, ଭାଇ ବନ୍ଧୁ, କୁଟୁମ୍ବ। ଗୋଟେ ନିମିତ୍ତ ପରବ ହେଲେ ସମସ୍ତେ ପଳେଇ ଆସୁଛନ୍ତି। କାହିଁକି? ଇଏ କଥା ସୃଷ୍ଟି କରିଛନ୍ତି ଇଏ ସଂସ୍କୃତି, ପାରିବାରିକ ସଂସ୍କୃତି। ଜଣଙ୍କର ଗୋଟେ ଘର ପ୍ରତିଷ୍ଠା ହେଲା କି ବାହାଘର ହେଲା, ସମସ୍ତେ ପଳେଇ ଆସିବେ ନା। ଆଉ ଶୁଦ୍ଧ ଶ୍ରାଦ୍ଧ, ଏଇ ଯେଉଁ କଥା ଆଜି କାହିଁକି ବିଭଙ୍ଗ ହେଉଛି? କେଉଁ ସୁନ୍ଦରଙ୍କୁ ତୁମେ ଖୋଜୁଛ? ତମ ପାଖରେ ଏତେ ସୁନ୍ଦର ଅଛନ୍ତି, କେଉଁ ସୁନ୍ଦରକୁ ଖୋଜୁଛ? ସାଙ୍ଗ ସାଥୀ, ଆମ ଗାଁର ବୃକ୍ଷ ତରୁ ତୃଣ ଲତା ନଦୀ ନଦ ହ୍ରଦ ଗିରି କାନନ ସବୁ ତ ଅଛି। ତୁମେ ନିଜେ ବଞ୍ଚିଛ। ଆମ ଗାଁ ଶ୍ମଶାନ ଠାରୁ ଆମ ଗାଁ ମନ୍ଦିର ପର୍ଯ୍ୟନ୍ତ, ଆମ ଗ୍ରାମ୍ୟ ଦେବୀ ପର୍ଯ୍ୟନ୍ତ କେତେ ସୁନ୍ଦର। ଆମ ଗୁରୁ, ଶିକ୍ଷକ, ପୁରୋହିତ, ଏସବୁ ଆମ ସଦ୍ଗୁରୁ, ଆମ ଇଷ୍ଟଦେବ ସମସ୍ତେ ଅଛ, ତଥାପି ଭୟଭୀତ କାହିଁକି? ମାନସିକ ସ୍ତରରେ ଏତେ ଦୁର୍ବଳ କାହିଁକି? ହଉ ସଜ୍ଜନ, ବର୍ଷା ଆସୁଛି, ଗଛ ଲଗେଇବେ, ପ୍ଲାଷ୍ଟିକ ପଲିଥିନ୍ ବର୍ଜନ କରିବେ। ବଳିଆ ଅନେକ ସଙ୍ଗୀତ ଲେଖିଛି, ଏବେ ବି ଲେଖୁଛି, ବହି ଛପା ହେଇଛି, ପୁଣି ଛପା ହବ। ତାକୁ ନେଇ ଟିକେ ମନେ ମନେ ପଢ଼, ଟିକେ ବୁଝ। ମୋ କଥା ନୁହେଁ, ସବୁ ମହାପୁରୁଷଙ୍କର କଥା। କ'ଣ ପାଇଁ ସେମାନେ ଲେଖିଥିଲେ? ବୈକୁଣ୍ଠ ରଚନା ଏଡ଼େ ବଡ଼ ଗ୍ରନ୍ଥ କ'ଣ ପାଇଁ ଲେଖିଥିଲେ?
ଠାକୁର ଅଭିରାମ କ'ଣ ପାଇଁ ଲେଖିଥିଲେ? ମଧୁସୂଦନ କ'ଣ ପାଇଁ ଲେଖିଥିଲେ? ପଞ୍ଚସଖାମାନେ ଯେଉଁ ଲେଖି ଯାଇଥିଲେ କ'ଣ ପାଇଁ ଲେଖିଥିଲେ? ଲେଖିଥିଲେ ଆମ ପାଇଁ। ଆମେ ଯଦି ପଢ଼ିବାନି, ଗୋଟେ କିଣିକିରି ଆଣିକି ଘରେ ରଖିଦେବା, ସେଥିରୁ କ'ଣ ମୂଲ୍ୟ ଅଛି? ତେଣୁ ପ୍ରତ୍ୟେକ କଥାକୁ ଆମେ ତ ଗୀତା ପଢ଼ିଲେ ବୁଝିପାରିବାନି ଅନେକ। ତେଣୁ ଗୀତା ପଢ଼, ତା ସହିତ ମହାପୁରୁଷମାନଙ୍କୁ ସମ୍ମାନ ଦିଅ, ଭଲ ଖାଦ୍ୟ ଖାଅ, ଆଡ଼ୁ ସାଡ଼ୁ ମାଡ଼ୁ ଏଗୁଡ଼ା ଖାଅନି, ଭଲ ଖାଦ୍ୟ ଖାଅ। ଆମ ପାଇଁ ଆମେ ଗୋଟିଏ ଗଛରେ ଟୋପାଏ ତାକୁ ପାଣି ଦେଇଥିଲୁ ବଞ୍ଚିବା ପାଇଁ, ଯାହାର ମାନେ ଲଗେଇଥିଲୁ ଟୋପାଏ ପାଣି ଦେଇଥିଲୁ। ସେଇ କଥାକୁ ସ୍ମରଣ କରି ଆଜି ନଡ଼ିଆ ଗଛ, ତାଳ ଗଛ, ଖଜୁରୀ ଗଛ ଆମକୁ ସଲିଳ ମମୃତ ତୁଲ୍ୟ ଦଦ୍ଦୁ ରାଜୀବାନନ୍ଦ। ହଉ ସଜ୍ଜନ, ପବିତ୍ର ମାସରେ ପବିତ୍ର ଦିନରେ ଆପଣମାନେ ବୃକ୍ଷ ଲଗେଇବେ, ପଲିଥିନ୍ ପ୍ଲାଷ୍ଟିକ୍ ବର୍ଜନ କରିବେ। ଯେଉଁ ଘରେ ଯେଉଁ ବୁଢ଼ା ବୁଢ଼ୀ ଗୁଡ଼ାକ କଷ୍ଟ ପାଉଛନ୍ତି ତାଙ୍କୁ ଯଦି ଟିକେ ଆଉଁସି ଦେବେ, ତାଙ୍କ ଘା ଫା ହେଇଥିବ ସଫାସୁତୁରା କରିଦେବେ, ସେଇ ବା ଆମ ଜଗନ୍ନାଥଙ୍କ ପୂଜା, ସେଇ ହେଉଛନ୍ତି ଗୁରୁ ପୂଜା। ତେଣୁ ଇଏ ଶୈବ ପୀଠରେ ସେ ଏଇ ମନ୍ତ୍ରଟିକୁ ମନେ ରଖନ୍ତୁ, ସତ୍ୟ
ଶିବಂ ସୁନ୍ଦର, ସତ୍ୟಂ ଶିବಂ ସୁନ୍ଦର। ହେ ସତ୍ୟ ଶିବ ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ। ହେ ଯୋଗେଶ୍ୱର ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ ଅନନ୍ତ ଯୋଗେଶ୍ୱର ସୁନ୍ଦରಂ। ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ।